ମତେ କହିବ, ଆସ ଆସ। ଚିହ୍ନିନୁ ମତେ? କଣ କହିଲୁ? ନାଳା ତିନିଟା କଣା। ଏ ଶଳା ଶଳା, ଆ କଣ ଦେଖିବୁ କରିବି? ତୋ ତଳି କାଟିଦେବି। ହଁ, ପୁଣି କହିବି ନା। ଚିହ୍ନିଛୁ ମତେ? ଶଳା, କିଛି ନ କହିଲାରୁ ତୁ ମୋ ତଳି ଧରି ସାରିଲୁ। ଏ ତମ ତଳି କାଟିଦେବି। ଏ ରହିଯା ନାଣା, ଟିକେ ଶାନ୍ତ ଧରିଯା। ଇଏ ଶଳାଙ୍କ କଥା, ଶଳା ଶଳା ମୋ ପଛରେ ସବୁବେଳେ ପଡ଼ିଛନ୍ତି। ଶଳା ଯେମିତି ମୋ ଘରେ ପାଣି ଗଳୁଛି। ଶଳା ଇଏ ପରାଙ୍କ କଥା ଭୁଲିଗଲି, ଇରେ ମୋ କୋଇଲି କଥା ଭୁଲିଗଲିଣି। ଏ ଭୁଲା ମନ ତ ଖାଲି ଭୁଲି ଯାଉଛି। ଆଉ ଏ ଭୁଲା ମନ ଭୁଲୁ କାହିଁକି, ଏ ଭୁଲା ମନ ଭୁଲୁ କାହିଁକି, ଏ କୁହୁ କୁହୁ ଡାକ ଦେଲା, ଏ କୁହୁ କୁହୁ ଡାକ ଦେଲା ଖଟେ ଶୋଇକି ରେ ଭୁଲା ମନ ଭୁଲୁ କାହିଁକି। ଏ ନାନା ଆଜି ଯିବ ଧାଇଁ ଧାଇଁକି ନା ଯିବନି। କୋଇଲି କୋଇଲି ଲୋ, ଏ କୁ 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 କୁ, ଏ କୋଏଲ ସେ ତେରି ବୋଲି କୁ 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 କୁ। ଏ कोई नजरा रे तेरे नींद चुराए निंदिया रे, तेरा बोल बोल मेरे को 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 को। କୋଇଲି ଖସି ପଇଲା।
କଣ? ଇସ୍, ମୁଁ କଣ କରିବି ଯେ, ମୋର ତ ଖାଲି ଖସି ଯାଉଛି।
ଥାଉ, ଜମା ଟେକୁନି।
ଆଉ
ଏତେ ବର୍ଷ ପରେ ତୋର ଟିକେ ଅଗଲା ରୂପ ଦେଖିବାକୁ ମିଳୁଛି।
ହଁ, କଣ?
କୋଇଲି ଥାଉଲୋ, ତୋର ଏ ରୂପ ଦେଖିଲା ବେଳକୁ ମୋର ଖାଲି କଣ କଣ ତାତି ଯାଉଛି, ପୁରା ତାତିକିରି ମାତି ଉଠୁଛି।
ହଁ, ମୁଁ ପୁରା ମତି ଯାଇଛି। ତମର ଏ ବୟସରେ ପୁଣି ତାତି ବାହାରୁଛି?
ତାତି ବାହାରୁଛି ମାନେ କହିଲି, ତୁ ଯଦି ତୋ ଦି ଫାଳ ଖସେଇ ଦବୁ, ମୋର କୋଉ କୋଉ ଜାଗା ଗବ ଗବ ହେଇକିରି ଫୁଟୁଛି ସେଗୁଡାକ କହିପାରିବିନି। ତଳି ପା ଠାରୁ ବିଭିନ୍ନ ଜାଗା ସେଗୁଡାକ କହିବିନି। କହିଲି ଗୋଟେ କାମ କର, ଖସେଇ ଦେ, ଖସେଇ ଦେ।
ଥାଉ, ଆଉ ଖସିବନି। ଯେତିକି ଖସିଛି ସେ ସେତିକି ରହିବ। ଆଚ୍ଛା, ମତେ ଗୋଟେ କଥା କହିଲ, ତମକୁ କହିଥିଲି ଛେନାପୋଡ଼ ଆଣିବାକୁ, ତମେ ଛେନାପୋଡ଼ଟା ଆଣିଛ ନା ନାଇଁ ବା?
କଣ ୟା ଶଳା କଥା ଯାଇ ଛେନାପୋଡ଼ ପାଖରେ ଅଟକି ଆଉ। ଏ କହିଲି ପୋଡ଼ 100 ଦେବି, ଦେଖେଇବୁ
ହଁ, ଥାଉ, ଖାଲି ତ ଦେଖିବ ଆଉ। କାଇଁ କେତେ ବର୍ଷ ବିତିଗଲାଣି, ଏ କୋଇଲି ଖାଲି ଏ ଗୁମ୍ଫା ଭିତରେ ପଡି ରହିଛି। ହେ ମା, ମୁଁ କଣ କରିବି ଲୋ ମା? ଏ ବୁଢାଟା ଖାଲି କହୁଛି ଦେଖା ଦେଖା ବୋଲି।
ନା। କହିଲି ତମେ ମନ ଦୁଃଖ କର ନାହିଁ, ମତେ ଖାଲି 5 ମିନିଟ ସମୟ ଦିଅ।
କାଇଁ?
ମୁଁ କେବଳ ଦୌଡ଼ିକିରି ଯିବି, ଚିନୁ ମହାନ୍ତି ଦୋକାନରୁ ପୋଡ଼ 100 ଆଣିକିରି ଆସିବି।
ତମେ ସତ କହୁଛ?
ତା ପୋଡ଼ ଯିଏ ଥରେ ଖାଇଛି ସେ ଦେଖେଇବ କଣ, ନୌକା ବାହିବ।
ହଁ, ଆଉ ନାଇଁ ମ।
ତାର ସୁଜି ନାହିଁ, ଖାଲି ଛେନା, ଖାଲି ରସ ଶିରା ବୋହି ଆଉଛି।
ଆଚ୍ଛା, ସତରେ?
କହିଲି ପୋଡ଼ 100 ଦେବି, ଦେଖେଇବ।
କଣ?
କହିଲି ତମେ ଖାଲି ଏଇଠି ଅପେକ୍ଷା କରିଥାଅ, ମୁଁ ଖାଲି ଗଲି ଆଇଲି।
ହଁ ହଁ,
କହିଲି ଗୋଟେ ଉଡେଇକିରି ପବନରେ ଦେବି କି ରଖୁନା।
କଣ ଦଉନ? ଆଉ ଡେରି କରନା, ଦେଇ ଦେଇ ଯେତେ ଶୀଘ୍ର ପାରୁଛ ଚାଲି ଯାଅ। ଆହା, କି ମୋ ମନଟା ଖାଲି ହାତ କଣ ହେଇଯାଉଛି। ଏଠି ରଖିଲି।
ଠିକ ଜାଗାରେ ପୁରେଇଛ।
ଆସିଗଲା ଆସିଗଲା, ବାଜି ଥିବ, ସାଲୁ ଆଲୁ ହୋଇ ଉଡୁଥିବ। ଏ ଗୋଟେଇ ଆଣିବ ନିଜ ହାତରେ, ପାପୁଡ଼ି ଖାଇବ ନିଜ ପାଟିରେ। ଏ ଆସିଗଲା ଆସିଗଲା, ଏ ସୁନୁ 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 ପାମ୍ପୁଡ଼ି, ନିଅ ମୋର ମା ବୁଢ଼ୀ। ଏ ପାଟିକୁ ମିଠା, ହାତକୁ ଅଠା, ବହିନା ଦବାକୁ କରିବ ଚିଠା। ଏ ଯେବେ ନାହିଁ ପାଶେ ଛିଣ୍ଡା କେଶ, ତେବେ ଚଳି ଯାଅ ବନବାସ। ଏ ଆସିଗଲା ଆସିଗଲା, ଏ ସୁନୁ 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 ପାମ୍ପୁଡ଼ି, ନିଅ ମୋର କୁନା କୁନି। ଏ ବାଳ ବଳିବ, କେଶ ଛିଡ଼ିବ, ତାପରେ ପାଖକୁ ମାଡ଼ି ଆସିବ। ଏ ରାମ୍ପି ରାମ୍ପି ତାକୁ ଛିଣ୍ଡେଇ ଦବ, ସୁନୁ ପାମ୍ପୁଡ଼ି ଖାଇ ନବ। ଏ ଡାକି ଡାକି କଣ୍ଠ ଗଲାଣି ଛିଣ୍ଡି, ଡାକ ଶୁଣୁନି ଓ ସୁନୁ ପାମ୍ପୁଡ଼ି। ଏ ଆସିଗଲା ଆସିଗଲା, ଏ ସୁନୁ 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 ପାମ୍ପୁଡ଼ି, ନିଅ ମୋର ମା ବୁଢ଼ୀ। ହେଇ, ଡାକି ଡାକି ମୋର ଗଳା ଛିଣ୍ଡିଗଲାଣି, ହେଲେ ଗୋଟେ ହେଲେ ଗରାଖ ଦେଖା ଯାଉନାହାନ୍ତି। ଇରେ ଇରେ, ଆଜି ମୋ ବେପାର ମାନ୍ଦା ହବ କି? ନାଇଁ ନାଇଁ, ମୋ ବହିନୀ ହବନି। ହେ, ନାଇଁ, ଆଉ ଏ ପଣ୍ଡୁଆ ଗାଁରେ ବାଳ ଝଡୁନି। ଇରେ ହେଇ, ତମ ମାନଙ୍କର ଯଦି ବାଳ ଝଡୁନି, ଏ ରାମ୍ପି ଛିଣ୍ଡାଇ ଦଉନ। ଆରେ ତମେ ମାନେ ଯଦି ବାଳ ନ ଝଡ଼ିବ, ଆମେ ଚଳିବୁ କେମିତି? ଆରେ ଆମ ବେପାର ଚଳିବ କେମିତି? ଇଏ ସୁନୁ ପାମ୍ପୁଡ଼ି ନିଅ, ସୁନୁ ପାମ୍ପୁଡ଼ି।
ଦହିବରା ଘୁଗୁନି, ଘୁଗୁନି ଦହିବରା। ଆରେ ତିଆରି କରିଛି ବିକନି, ବିନା ପିଆଜ ରସୁଣ, କେବଳ ଅଦା ରସ। ଆରେ ଏ ଘରେ ଖାଇବ, ସେ ଘରେ ବାସ। ଫୁଲ 20କୁ ହାଫ 10। ଘରେ ବସିଛ ଯଦି ବାହାରି ଆସ, ଗାଡ଼ିରେ ବସିଛ ଯଦି ପଦାକୁ ଆସ, ଚେୟାରରେ ବସିଛ ଯଦି ଉଠିକି ଆସ। ଆରେ ଦହିବରା ଘୁଗୁନି କଣ ମୋ ଡାକ ଶୁଭୁନି? ଏ ଦହିବରା ଘୁଗୁନି, ଦହିବରା। ଦହିବରା ଘୁଗୁନି, ଦହିବରା।
ଏ ଶଳା, ମୋର ଏପର୍ଯ୍ୟନ୍ତ ବହିନି ହେଇନି, ଇଏ ବୁଢା ଆସିଲାଣି ମୋ ବେପାରରେ ମାନ୍ଦା କରିବାକୁ। ସତେ ଯେମିତି ମୁଁ ଲୁହା କଣ୍ଟା ଆଉ ଚୁମ୍ବକ ହେଇ ସବୁ ଟାଣି ନେଇଯାଉଛି। ଆସୁ ସେ ବୁଢା, ଆଜି ତାକୁ ପାନେ ଦେବି।
କଣ କହିଲୁ, ମୁଁ ବୁଢା? ଏ ନାଇଁ, ମୁଁ ବୁଢା?
ଏଇ, ଆଉ କଣ ତୁ ବୁଢା ନୁହଁ, ଟୋକା?
ଏଇ ତୁ ବଗ, ଥରେ କହିଲୁ କହିଲୁ, ଆଉ ଥରେ ଯଦି କହିବୁ ତାହେଲେ ଏ ସାଙ୍ଗୁଡାକୁ ଚିହ୍ନିବୁ କହିଦେଲି।
ଏଇ, କଣଟା କରିବୁ କହିଲୁ? ନା ନାଇଁ, କଣଟା କରିବୁ କହିଲୁ?
କଣ କରିବି? କଣ କରିବି? ଆରେ ଆରେ ବଗ, ଦେଖାଉ ତୁ ଗର୍ବ। ଆରେ ଆରେ ବଗ, ଦେଖାଉ ତୁ ଗର୍ବ, ଛଡ଼େଇ ନେବି ତୋ ସର୍ବରେ। ଚାମଚ ମାଡ଼ରେ ଫଟାଇବି ମୁଣ୍ଡ, ଏଇ ଚାମଚ ମାଡ଼ରେ ଫଟାଇବି ମୁଣ୍ଡ, ତାପରେ ଜାଣିବୁ ଷଣ୍ଢରେ।
ଆରେ ଆରେ ସାଙ୍ଗୁଣ ପର ମାଂସ ଖିଆ, ଆରେ ଆରେ ସାଙ୍ଗୁଣ ପର ମାଂସ ଖିଆ, ମତେ ତୁ କହୁଛୁ ଷଣ୍ଢରେ। ଆରେ ଷଣ୍ଢ ମୁଣ୍ଡେ ଆଜି ପାଣି ଛିଞ୍ଚି ଦେବି, ଆରେ ଷଣ୍ଢ ମୁଣ୍ଡେ ଆଜି ପାଣି ଛିଞ୍ଚି ଦେବି, ହୋଇଯିବୁ ତୁ ହିଁ ଦଣ୍ଡରେ।
ବଗ, झुकेगा नहीं साला।
मैं छोड़ूंगा नहीं साला।
तेरी झलक।
ଏଇ।
କଣ?
ସୁନ୍ଦରୀ।
ଆଚ୍ଛା।
ଆଚ୍ଛା ସୁନ୍ଦରୀ।
ହଁ।
ତୁମ ନାଁଟା କଣ କହିଲ?
କାଇଁ ବାଡି ପଡା, ମୋ ନାଁ ଜାଣିକି କଣ ତୋ ଘରେ କଣ ତୁ ପ୍ରସ୍ତାବ ପକେଇବୁ ନା କଣ ବେ?
ଏ, ଇଏ ସେ ଗାଈ ନା ଛେଳି ଯେ ପକେଇବ?
କଣ? ଆଉ?
ଇଏ ସିଏ ହଉଛି ପୁରା ବଗ, ଖାଲି ଅଣ୍ଡା ଦବ।
ହଁ।
ଏ ଶାଗୁଣା, ଏ ଶାଗୁଣା, ମୋ ବେଶୀ ଝାମ୍ପର କନା କହୁଛି, ତା ନହେଲେ।
ତା ନହେଲେ କଣ କରିବ? ମୁଁ ହେଲି ସାଙ୍ଗୁଣା, ଖାଲି ଖୁମ୍ପିବି।
ମା, ତମେ କେମିତିକା ଖୁମ୍ପା ଖୁମ୍ପୁଛ? ମୋର ନା ବହୁତ ଖୁମ୍ପା ଖାଇବାକୁ ଇଚ୍ଛା, ମତେ ଟିକେ ଖୁମ୍ପ ନା।
ଆସ ସୁନ୍ଦରୀ ମୋର ପାର୍ଶ୍ୱ, ପାଅ ମୋର ଖୁମ୍ପାର ସ୍ପର୍ଶ।
ଏଇ ରହିଯା କହୁଛି, ଜମା ଲଗାନା। ଏ ସୁନ୍ଦରୀ।
କଣ?
ତମେ ଦି ଜଣ ଏଇଠି ଖୁମ୍ପା ଖୁମ୍ପି ହବ, ମୁଁ କଣ ଏଇଠି ଉଥରା ହେଇକି ଅନେଇଥିବି? ରହିଯାଅ ସୁନ୍ଦରୀ, ରହିଯାଅ, ରହିଯାଅ।
କଣ କହିଲ? କାଇଁ, ତମେ କଣ ଅଥରା ନୁହେଁ କି? ଆମର ଦେଖିଦେଲେ କଣ ଅଥରା ହେଇଯିବ ତମେ?
ହେଇତି।
କଣ?
ସୁନ୍ଦରୀ ତ ତମ ନାଁଟା କୋଇଲି ହେଇଯାଉ। କଣ ନା କୋଇଲିଟି?
ଆଚ୍ଛା ସୁନ୍ଦରୀ।
ମୋ ନାଁ ସୁନ୍ଦରୀ ନୁହେଁ, ମୋ ନାଁ ହଉଛି କୋଇଲି।
କୋଇଲି।
ତମ ନାଁ କୋଇଲି?
ହଁ।
ଆରେ କୋଇଲି ଲୋ ସାଙ୍ଗୁଣା ଯେ ଖୁମ୍ପିବାକୁ ଗଲା।
ଏ ବଗ ତାକୁ ଖୁମ୍ପା ମାରି ଘଉଡ଼େଇ।
ଖସି ପଇଲା।
ଖାଲି ଖସି ଯାଉଛି।
ଟେକି ଦବୁ କି?
କାଇଁ କେତେ ବର୍ଷ ହେଲାଣି ଏ କୋଇଲି ଖୁମ୍ପା ନ ଖାଇକି ଗୁମ୍ଫା ହେଇ ଭିତରେ ଫମ୍ପା ହେଇଗଲାଣି। ଏ ଶାଗୁଣା, ଜାଣିଛ?
କଣ?
ଏ ବଗ, ଜାଣିଛ, ମୋ ବାପା ନୁହେଁ, ମୋ ବାପା ସେଇ ବୁଢା ହଡ଼ାଟା ଖୁଣ୍ଟରେ ମତେ ବାନ୍ଧି ଦେଇଛି। ମୁଁ ଖାଲି ସେ ବୁଢାର ଦେଖି ଦେଖି ଦିନ ଯାଉଛି, ନା କିଛି ହଉଛି ନା କିଛି ଦଉଛି, ଖାଲି ଦେଖି ଦେଖି ଦିନ ଯାଉଛି।
କାଇଁ ଜାପାନୀ ନଥିଲା କି?
ସେ ସବୁ ଥିଲେ ତାର କଣ ହବ ଯେ? ସେ ବୁଢା କଣ ପାରୁଛି? ସେ ବୁଢା ପୁରା ହଡା ହେଇଗଲାଣି, ତାର କଣ ଆଉ ଉଠୁଛି?
ଆମକୁ କହୁନ, ଆମେ ଉଠେଇ ଦଉ।
ଆଁ?
ଏ କହିଲି, କଣ କହିଲୁ ବେ? ମୋର ଟାହିଆ ଭାଙ୍ଗିଗଲାଣି, ମୋର ଆଉ ଉଠୁନାହିଁ।
ନା, ତମ ଲଙ୍ଗଳ ମୁଣ୍ଡ ନାହିଁ, ତମ ଟାଇଆ ଭାଙ୍ଗିଗଲାଣି।
ଏ ଯେତକ ପଡ଼ିଆ ଜମି ଦେଖେ ମୁଁ ଏମିତି ହଳ କରେ, ଖାଲି ଗିଅଳି ଧାନ হয়, ଗିଅଳି। ସାତ ଧାନ ମୁଁ ଜମା କରେନି, ପାଣି ପଚରା ଆସିବ, ଖାଲି ଖରାଟିଆ ଧାନ ଗିଅଳି ଖାଏ।
ଛି ଛି।
ତୁ ମତେ ଲାଷ୍ଟକୁ ବୁଢା କହିଲୁ?
ଆଉ?
ଏ, ତୁ ଯଦି ମତେ ବୁଢା କହିଲୁ, ଏ ଗାଁ ଲୋକ ଗୁଡା କଣ କହିବେ?
ହଁ।
ଏ,
ଇରେ ମୋ ଲଙ୍ଗଳ ଯଦି ଧାର ନ ହେଇଛି, ମୁଁ ବଜେଇ ଆଣିବିନି?
ଆଚ୍ଛା।
ତାହେଲେ ତୁ ମତେ ବୁଢା କହିଲୁ?
ଏଇ ବୟସରେ ବଞ୍ଚେଇବ?
ଯେତେ ସେ ବୁଢା କରନା, କଣ ତୁ ଟୋକା?
ଦେଖୁନ, ଦେଖ ବା, ଇଏ ଖଟ ଉପରୁ ଉଠି ପାରୁନି, କେମ୍ପେଇ କାମ୍ପେଇ ହେଇଯାଉଛି। ଏଥରେ କହୁଛି ନା ମୁଁ ବୁଢା ନୁହେଁ, ଟୋକା।
ଇଏ ମଉସା, ତୁମେ ଆଜି ମଙ୍ଗୁଳି ସେଲୁନକୁ ଯାଇ ଧଳା ବାଳରେ ଟିକେ ନାଲି ରଙ୍ଗ ଦେଇ ଦେଇଛ ନା, ସେଇଥିପାଇଁ ନିଜକୁ ଟୋକା ଭାବୁଛ, ଟୋକା।
ବେ ଶଳା, ତମେ ଦିଟା କିଏ ବେ? ତମେ ଦିଟା କିଏ?
ଏଇଠି ମୁଁ କହୁଛି, ଇଏ ହଉଛନ୍ତି ଶାଗୁଣା, ଖାଲି ଖୁମ୍ପିବେ। ଆଉ ଇଏ ହଉଛନ୍ତି ବଗ, ଖାଲି ଦେଖିବେ।
ଆଉ ମୁଁ ହେଲି ଚିଲ, ଖାଲି ଝାମ୍ପିବି।
ନାଇଁ, ତମେ ହଉଛ ଗୋବରା ଷଣ୍ଢ।
ମୁଁ ଗୋବରା ଷଣ୍ଢ?
ଆଉ?
ହେଁ?
ଆଉ ତମେ କି ଷଣ୍ଢ? ମାରଣା ଷଣ୍ଢ।
ବେ, ମୁଁ କେମିତି ନାଗିନୀ ସ୍ୱରରେ ତମ୍ପ ସାପ ଭଳିଆ ଫଁ ଫଁ।
ଆଉ ମୁଁ କେମିତି ନାଗିନୀ ବଜାଉଛି ଖାଲି ଦେଖ।
ଦେଖେଇବୁ? ବଜାଇଲୁ, ବଜା।
ଦେଖ ଅଜା।
ହ୍ୟାଲୋ, କ'ଣ କହୁଛି? 5 ଲକ୍ଷ ନଦେଲେ ଚାକିରି ଛାଡ଼ିଦେବ। ଓକେ, ଗୁଡ୍। ତାକୁ କହିଦିଅ ଯେତେ ଶୀଘ୍ର ପାରୁଛି ହସ୍ପିଟାଲ ବାଉଣ୍ଡ୍ରି ଦେଇ ଯେମିତି ପଳେଇଛ। ନନସେନ୍ସ କୋଉଠିକା। ଟଙ୍କା ଗୁଡ଼ାକ ଯେମିତି ଭାବିଛି ଗଛର ଫଳ ଆଉ। ଭେରି ଭେରି ବ୍ୟାଡ୍।
ଭାଉଜ, ନମସ୍କାର।
କିଏ କିଏ ତମେ?
ଭାଉଜ, ମୁଁ ଚୋର କି ଡକାୟତ ନୁହଁ।
ଆରେ, କଲିଂ ବେଲ୍ ନ ମାରି ସିଧା ଘର ଭିତରକୁ ପଶି ଆସିଲ ବିନା ପରମିଶନ। କୁଆଡ଼େ ଗଲା ସେ ଦରୱାନ? ଯାହାକୁ ନାହିଁ ତାକୁ ଘର ଭିତରକୁ ପଠେଇ ଦଉଛି।
ଓହୋ, ବୁଝିଲି ବୁଝିଲି, ଥରେଟେ ଦେଖିଥିଲ ତ ସେଥିପାଇଁ ଜାଣିପାରୁନ। ଭାଉଜ, ମୁଁ ଆକାଶ, ତମ ସାନ ଦିଅର।
ମୁଁ ପଚାରୁଛି ତମେ କିଏ, କାହିଁକି ଏଠିକି ଆସିଛ? ଓ, ତୁ ତାହେଲେ ଏ ଘର ଭିତରକୁ ଆସିଛୁ। ହେ ଭଗବାନ, ଏ ଚାକରାଣୀକୁ କହି ଘରଟାକୁ ଯେମିତି ଗୋବର ପାଣି ଧୋଇବାକୁ ପଡ଼ିବ। ହେ, ବାହାର ଏଠୁ, ଆବେ ବାହାର।
ଭାଉଜ, ଭାଉଜ।
କହିଲି ପରା, କଣ ଭାଉଜ ଭାଉଜ ହଉଛୁ? ଯେତେ ଶୀଘ୍ର ବାହାର ଏଠୁ, ବାହାର ବାହାର କହୁଛି।
ଚାଲିଯିବି ତ ନିଶ୍ଚୟ। ମୋ ଭାଇକୁ ଟିକେ ଡାକିଦିଅ, ତା ସହିତ କଥା ହେଇ ଚାଲିଯିବି। ତା ସହିତ ଟିକେ ଜରୁରୀ କଥା ଅଛି।
କଣ କହିଲ? ନା, ତାଙ୍କ ସହିତ ଦେଖା ହେଇପାରିବନି।
ସେମିତି କୁହନି ଭାଉଜ, ସେତିକି ଜରୁରୀ ହେଇନଥିଲେ ମୁଁ ଏଠିକି ଆସିନଥାନ୍ତି। ଟିକେ ମୋ ଭାଇକୁ ଡାକିଦିଅ, ତା ସହିତ କଥା ହେଇ ଚାଲିଯିବି।
ୟୁଜଲେସ୍ କୋଉଠିକା। କହିଲି ପରା ତାଙ୍କ ସହିତ ଦେଖା ହେଇପାରିବନି।
କାହିଁକି ଦେଖା ହେଇପାରିବନି? କୋଉଠି ଲେଖା ଅଛି ବଡ଼ ଭାଇକୁ ତା ସାନ ଭାଇ ଦେଖା କରିପାରିବନି? କୋଉ ସମ୍ବିଧାନରେ ଲେଖା ଅଛି ସ୍ତ୍ରୀର ସ୍ୱାମୀ ହେଇଗଲା ପରେ ଭାଇ ଭାଇର ସମ୍ପର୍କ ମରିଯାଏ ବୋଲି? ତୁମର ମୋ ଭାଇ ଉପରେ ଯେତିକି ଅଧିକାର ଅଛି, ମୋର ବି ଠିକ ସେତିକି ଅଧିକାର ଅଛି। ମତେ ମନା କରିବାକୁ ତମେ କିଏ?
କଣ ହେଲା? ମୁଁ କିଏ ତୁ ଜାଣିନୁ?
ଜାଣିଛି, ତମେ ତା ସ୍ତ୍ରୀ ହେଲେ ମୁଁ ହଉଛି ତା ଭାଇ। ତମ ସହିତ ତାର ମାତ୍ର 2 ମାସର ସମ୍ପର୍କ, ହେଲେ ଆମ ସମ୍ପର୍କ 25 ବର୍ଷର।
ଆଚ୍ଛା, ଏଇ ଶୁଣ, ଏମିତିରେ ବି ମୋ ମୁଡ୍ ଆଜି ଠିକ ନାହିଁ। ଭଲ ଗତି ଅଛି ଯଦି ଏଠୁ ବାହାରି ଯା, ତା ନହେଲେ।
ତା ନହେଲେ କଣ କରିବ?
କଣ କରିବି ଦେଖିବୁ?
ହଁ ହଁ,
କଣ କରିବି ଦେଖିବୁ? ଆବେ ବାହାର ବେ।
ମୋ ଭାଇକୁ ଦେଖା କରି ମୁଁ ଏଠୁ ଯିବିନି, ଯିବିନି ମୁଁ।
ହଁ, ଏଇ ଭଲରେ କହୁଛି, ଏଠୁ ବାହାର।
କାଇଁ ମୁଁ ଯିବିନି?
ଆବେ ବାହାର ବେ।
ଭାଇ
ତୁ ଏଠି କାହିଁକି?
ଭାଇ
ମୋ ପାଖରେ ତୋର କଣ କାମ ଅଛି?
ଭାଇ,
ନାଇଁ, ତୁ କାହାର ଭାଇ ନୁହେଁ କି ମୋର କେହି ଭାଇ ନାହାନ୍ତି।
ଏମିତି କହନି ଭାଇ, ଅନ୍ତତଃ ଏ ସମୟରେ ତୁ ଏତେ ନିଷ୍ଠୁର ହେଇଯାନି।
ଭେରି ଭେରି ବ୍ୟାଡ୍। କଣ ହେଲା? ଏବେ ତ ହାଲୋଜିନ ଭଳି ଦାଉ ଦାଉ ହେଇ ଜଳୁଥିଲୁ, ଏମିତି ବାଲାଇଟି ପାଲଟି ଗଲୁ କାହିଁକି? ରଜତ, ତମ ଗୋଟେ କାମ କରିବାକୁ ପଡିବ। ଦିନେ ତମ ଘର ଲୋକଙ୍କୁ ଡାକି ଏମାନଙ୍କୁ ଯେମିତି ସୁଧି ହେଇ ପଡିବ, ମାନେ ଆମକୁ ଟିକେ ଶାନ୍ତିରେ ବି ବଞ୍ଚିବାକୁ ଦେବେ।
ସେମିତିରେ ବି ଏ ଛୋଟ ଲୋକ ଗୁଡାଙ୍କର ବଞ୍ଚିବା ମରିବା ସବୁ ଏକ ହେଇଯାଇଛି ଲୋ ଭାଇ। ଏ ଭାଇ, ତୁ ଯୋଉଦିନଠୁ ଆମକୁ ପର କରି ଚାଲି ଆସିଛୁ, ସେଇ ଦିନଠୁ ଆମ ମନ୍ଦିର ପରି ଘରଟା ମଶାଣି ପାଲଟି ଯାଇଛି। ପିଲାଦିନେ ତୁ ଯାହାକୁ ବୋଉ ବୋଉ ବୋଲି ଡାକୁଥିଲୁ, ସେଇ ବୋଉଟା ତୋ କଥା ଭାବି ଭାବି ନ ଖାଇ ନ ପିଇ ନ ଶୋଇ 80 ବର୍ଷର ବୁଢୀ ବୋଉ ଭଳି ଦେଖାଯାଉଛି। ଯୋଉ ଭାଇଟା ଢୋଲକୁ ପାହାରେ ପକେଇଲେ 10 ମାଇଲ ଦୂରରେ ଥିବା ରଙ୍କିଆ ବୁଢା ଘର ଗଛରୁ ଚଢେଇ ମାନେ ଉଡି ଯାଆନ୍ତି, ସେଇ ଭାଇଟା ତୋ କଥା ଭାବି ଭାବି ସେ ଢୋଲ ପିଟା ଚୋପ କାଠିଟାକୁ ଟାଳ କରି ଧରି ପାରୁନି।
ମନୀଷା,
ଯେତେ ଶୀଘ୍ର ପାରୁଛ ଦରୱାନକୁ ଡାକି ଏଇଟାକୁ ଏଠୁ ବିଦା କର।
ସମ୍ମାନ ଦିଏ ନା ଭାଇ, ତୋର ଦରୱାନ ଡାକିବା ଦରକାର ନାହିଁ କି ମତେ ଏ ଘରୁ ବାହାର କରିବା ଦରକାର ନାହିଁ। ମୁଁ ଆପେ ଆପେ ଏଠୁ ଚାଲିଯିବି। ହେଲେ ଭାଇ, ମୁଁ ସତ କହୁଛି, ମୁଁ ଯଦି ଏଠି ଖାଲି ହାତରେ ଫେରିଯାଏ, ଆମେ ସମସ୍ତେ ଭାସିଯିବୁ। ତୁ କଣ ଆମକୁ ଜିଅନ୍ତା ସୁଧି ହବୁ? ଆମେ ସମସ୍ତେ ଜିଅନ୍ତା ମରିଯିବୁ ଭାଇ।
ତୁ ଏଠୁ ଯିବୁ ନା ତୋ ଆଗରେ ମୁଁ ଆତ୍ମହତ୍ୟା କରିଦେବି?
କଥା ଶୁଣୁନୁ କାହିଁକି ଭାଇ? ତୁ ଯଦି ସାହାଯ୍ୟ ନ କରିବୁ, ଆମ ଘର ନିଲାମ ହେଇଯିବ। ତୁ କଥା ବୁଝୁନୁ କଣ ପାଇଁ?
ତୁ ଯାଉନୁ କାହିଁକି?
ଏ ଭାଇ, ତୁ ବଦଳି ଯାନରେ। ତୋ ରୂପ ବଦଳିବା ଦେଖିଲେ ଗଛ ଉପରେ ଥିବା ବହୁରୂପୀ ଏଣ୍ଡୁଅ ଗୁଡା ଆତ୍ମହତ୍ୟା କରିଦେବେ। ତୁ ଏତେ ସ୍ୱାର୍ଥପର ହେଇଯା ନା ରେ ଭାଇ, ନହେଲେ ଘରର ମୁରବୀ ହେଇ ଶ୍ରୀମନ୍ଦିରକୁ ନିଜ ସାନ ଭାଇ ଜଗନ୍ନାଥଙ୍କ ନାଁରେ କରିଦେଇଥିବା ବଳଭଦ୍ର ଠାକୁର ତତେ ଦେଖି ଖାଲି ଅନୁତାପ ନିଆଁରେ ଜଳିବେନି, ବରଂ ରତ୍ନ ସିଂହାସନ ଛାଡ଼ି ଦେଇ ବଡ଼ ଦାଣ୍ଡକୁ ଚାଲି ଆସିବେ।
କଣ କହିଲୁ? ରଜତ ହଉଛନ୍ତି ସ୍ୱାର୍ଥପର।
ହଁ, ଏଇଟା ହଉଛି ଗୋଟେ ସ୍ୱାର୍ଥପର। ଆରି ପାଇଁ ଯୋଉମାନଙ୍କର ସର୍ବସ୍ୱ ଚାଲି ଯାଇଛି, ଆରି ପାଇଁ ଯୋଉମାନେ ଦାଣ୍ଡର ଭିକାରୀ ହେବାକୁ ବସିଛନ୍ତି, ତାରି ପାଇଁ କାଲି ସକାଳେ ଯୋଉମାନଙ୍କର ଘର ଦ୍ୱାର ନିଲାମ ହେଇଯିବ, ସେମାନଙ୍କ କଥା ବୁଝୁନି ଯେତେବେଳେ, ଏ ଖାଲି ସ୍ୱାର୍ଥପର ନୁହଁ, ବରଂ ଏଇଟା ଗୋଟେ ବେଇମାନ।
ଆଚ୍ଛା, ତୋର ଯଦି ଏତେ ସ୍ୱାଭିମାନ, ତାହେଲେ ପର ପାଖରେ ଏମିତି ହାତ ପାତି ଟଙ୍କା ମାଗୁଛୁ କାହିଁକି?
ଭାଉଜ, ଆମର ନିହାତି ଦରକାର।
ଯଦି ତମର ଟଙ୍କାଟା ନିହାତି ଦରକାର, ତାହେଲେ ଘରେ ତ ତମର ସୁନ୍ଦରୀ ଭଉଣୀ ଅଛି, ଯାଅ ତାକୁ କୋଉ ବେଶ୍ୟା ପଡ଼ାରେ ବିକ୍ରି କରିଦବ।
ଏ ଭାଇ, ତୁ ଦେଖୁଛୁ ନା, ଦେଖୁଛୁ ନା ଭାଉଜ ମତେ କେମିତି କହୁଛନ୍ତି?
ତୁ ବାହାରିଛୁ।
ମାର, ଆହୁରି ମାର। ଏ ଭାଇ, ତୁ ବି ମତେ ମାର, ହେଲେ ମତେ 5 ଲକ୍ଷ ଟଙ୍କା ସାହାଯ୍ୟ କର। ମନେ ପକା ଭାଇ, କାଲି ସେଇ ଘର ନିଲାମ ହବ ଯୋଉ ଘରେ ଦିନେ ତୋର ଏନ୍ତୁଡ଼ି ନିଆଁ ଜଳିଥିଲା। ମନେ ପକା ଭାଇ, କାଲି ସେଇ ଘର ନିଲାମ ହବ ଯୋଉ ଘରେ ଦିନେ ତୁ ବୋଉର ହାତ ଧରି ବାଟ ଚାଲିବା ଶିଖିଥିଲୁ। ମନେ ପକା ଭାଇ, କାଲି ସେଇ ଘର ନିଲାମ ହବ ଯୋଉ ଘର ଅଗଣାର ଡିବିରି ଆଲୁଅରେ ପାଠ ପଢି ତୁ ଡାକ୍ତର ହେଇଛୁ, ଡାକ୍ତର।
ଭେରି ଭେରି ବ୍ୟାଡ। ମୁଁ ଦେଖୁଛି ଏମାନଙ୍କୁ କଥା ଅପେକ୍ଷା ମାଡ଼ଟା ନିହାତି ଦରକାର।
ଟଙ୍କା ନଦେଲେ ମୁଁ ଏଠୁ ଯିବିନି।
ଯିବୁନି?
ନାଇଁ, ଯିବିନି।
ଭଲରେ କହୁଛି, ଏଠୁ ବାହାର।
ନାଇଁ, ମୁଁ ଯିବିନି।
କହିଲେ ଯିବୁନି?
ନାଇଁ, ଯିବିନି।
ବାହାର କହୁଛି।
ଭାଉଜ, ମୁଁ ତମ ଗୋଡ଼ ଧରୁଛି, ତମେ କହିଲେ ଭାଇ ଟଙ୍କା ଦବ, ତମେ ଭାଇକୁ କୁହ।
ଏ, ମୋ ଗୋଡ଼ ଛାଡ଼ କହୁଛି। ଆରେ ମୋ ଗୋଡ଼ ଛାଡ଼, ତା ନହେଲେ ମୋ ଭାଇ ଦେଖିଲେ ମତେ ଗୋବର ପାଣି ପିଇବାକୁ କହିବେ। ଆବେ ଛାଡ଼।
ମାଡ଼ ମାଇଲ ସହିଲି, ଗୋଇଠା ମାଇଲ ସହିଲି, ଛୋଟ କହିଲ ସହିଲି, ଅଛୁଆଁ କହିଲ ନୀରବ। ମୁଁ ଗୋଟେ ପ୍ରଶ୍ନ ପଚାରିବି, ତାର ଉତ୍ତର ଦେବ ଭାଉଜ?
ନିଶ୍ଚିନ୍ତ ଦେବି।
ମତେ ଛୁଇଁଦେଲ ବୋଲି ଗୋବର ପାଣି ପିଇବ କହୁଛ, ହେଲେ ସତ କହିଲ, ତମେ ଦିନରେ ମୋ ଭାଇ ପାଖରେ ଯେତେ ଥର ବସୁଛ, ତା ଦେହରେ ଦେହ ବଜଉଛ, ସେତେ ଥର ତମେ କଣ ଗୋବର ପାଣି ପିଉଛ?
ରାଜା! ଯେତେ ଶୀଘ୍ର ପାରୁଛ ୟୁଜଲେସଟାକୁ ବିଦା କର। ଦେଖ, ମୁଁ ଫ୍ରେଶ ହେଇ ଆସୁଛି। Very very bad.
ଏ ଆକାଶ, ଭଲରେ କହୁଛି ଘରୁ ବାହାର।
ଟଙ୍କା ନଦେଲେ ମୁଁ ଯିବିନି।
ଆରେ ଟଙ୍କା ମୁଁ ଦେଇପାରିବି।
ଟଙ୍କା ନଦେଲେ ମୁଁ ଯିବିନି।
ଭଲରେ କହୁଛି ଘରୁ ବାହାର।
ନାଇଁ ସମାଜ, ନାଇଁ।
ଯିବୁନୁ?
ଦେଖ ଦେଖ ରେ ଦୁନିଆ ବାଲା, ନୀଳବର୍ଣ୍ଣରେ ଲଗେଇ ଦେଇ ଶୃଗାଳ ଛୁଆଟା କେମିତି ଜଙ୍ଗଲର ରାଜା ହେଇଯାଇଛି, ରାଜା। ଏ ଦିନ ସରିବ, ରାତି ହବ, ଏ ଶୃଗାଳ ଛୁଆଟା ନିଶ୍ଚୟ ଭୁକିବ। ଓକେ।
ଯୋଉମାନେ ତତେ ରାଜାର ସମ୍ମାନ ଦଉଛନ୍ତି, ସେଇମାନେ ତତେ କାମୁଡ଼ିବାକୁ ଗୋଡ଼େଇ। ଆଉ ସେତେବେଳେ ଏଇ ଶୃଗାଳ ମାନେ ତତେ ବଞ୍ଚେଇବାକୁ ଆଗେଇ ଆସିବେ। ହେଲେ ଦୁଃଖ ଏତିକି, ସେତେବେଳେ ତୋ ବଡ ଭାଇ ଶଙ୍କର ନାୟକଟା ବଞ୍ଚିଥିବ କି ନାହିଁ ମୁଁ ଜାଣେ ନା।
ଭଲରେ କହୁଛି ଘରୁ ବାହାର, ଭଲରେ କହୁଛି ଘରୁ ବାହାର, ଆମେ ବାହାର।
ମୁଁ ତତେ ଶେଷ ଥର ପାଇଁ କହୁଛି ଭାଇ, ତୁ ଥରେ ଚିନ୍ତା କର। ଆଉ ଟିକେ ପରେ ଡେଙ୍ଗୁରା ବାଲା ଆସି ଡେଙ୍ଗୁରା ପିଟିବ।
ଶୁଣ ଶୁଣ ଶୁଣ, ଆସନ୍ତାକାଲି ଶଙ୍କର ନାୟକର ଘର ନିଲାମ ହବ।
ତୁ କଣ ସହିପାରିବୁ ଭାଇ? ତୋ ଛାତି କଣ ସହିପାରିବ? ଆମ ଘର ଯେତେବେଳେ ଆଉ କିଏ ନେଇଯିବ, ତୋ ଅମୃତ ଆଖିର ବୁଜା ଲୁହକୁ, ଦାମିକା ପଲଙ୍କର ଗଦି କଣ ଶୋଷି ପାରିବ?
ଶୁଣ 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 ଶୁଣ, ଯୋଉମାନେ ଘର ନିଲାମ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଇଚ୍ଛୁକ ଅଛନ୍ତି, ଆସନ୍ତାକାଲି 9 ଘଟିକା ସମୟରେ ମଧୁପୁରର ଶଙ୍କର ନାୟକ ଘର ସାମ୍ନାରେ ଉପସ୍ଥିତ ରହିବେ।
କହ ଭାଇ, କହ, ତୋ ଇଞ୍ଚ ପାଉଁଶର ଚିହ୍ନକୁ ସାଇତି ରଖିଥିବା ମାଟି ମାକୁ ଆଉ କିଏ ନେଇଯିବ, ତୁ କଣ ସହିପାରିବୁ? କହ ଭାଇ, ତୁ କଣ ସହିପାରିବୁ? ଆରେ କହ ଭାଇ।
ଏ ଆକାଶ, ଭଲରେ କହୁଛି ଘରୁ ବାହାର, ଭଲରେ କହୁଛି ଘରୁ ବାହାର।
ଓହୋ, ଏଇଠି ବସନ୍ତୁ। କଣ ହେଇଥାନ୍ତା ଏଇଟା କହିଲେ? ଟିକେ ଏପଟ ସେପଟ ହେଇଥିଲେ ନା ଜୀବନଟା ଚାଲି ଯାଇଥାନ୍ତା ଯେ।
ମାନେ
କଣ ନାଇଁ ମାନେ ନାଇଁ ମାନେ ହଉଛନ୍ତି? ହଁ, ରାସ୍ତା କଡ଼ରେ କଣ ଲେଖା ହେଇଛି ପଢୁନାହାନ୍ତି ବୋଧେ। ଯଦି ରକ୍ତ ଦେବାରେ ଏତେ ଇଚ୍ଛା ଅଛି, ତାହେଲେ ଯାଇକି ଡାକ୍ତରଖାନାରେ ଦିଅନ୍ତୁ, ଏମିତି ରାସ୍ତା କଡ଼ରେ ନୁହେଁ, ବୁଝିଲେ ତ? ଏ ମା, ଆପଣଙ୍କ ମୁଣ୍ଡ ତ ଫାଟି ଯାଇଛି।
ନାଇଁ, ମୋର କିଛି ହେଇନି।
କିଛି ହେଇନି? ଏଇଟା କିଛି ହେଇନି? ମୁଣ୍ଡଟା ଫାଟିକି ରକ୍ତ ବାହାରୁଛି, ମୋର କିଛି ହେଇନି। ସେଇଠି ଚୁପ୍ ହେଇକି ବସନ୍ତୁ।
ହାସ୍କା ବୁଡ଼ି ପିଇଛ ନା?
Oh, you stop it!
ଇସ୍ ମାର।
ତୁ ନଥିଲେ ସୋନା ବଞ୍ଚି ତ ହୁଏନା, ତୁ ପାଖେ ଥିଲେ ମରି ବି ପାରେ ନା।
ଓ ବାବୁ, କୁଲିଆ କୁଲିଆ ଟୋକାଟେ ହେଇଛ, ଯାତ୍ରା ପାର୍ଟି ହିରୋ ଭଳିଆ ଦେଖାଯାଉଛ। ଯଦି ଚାକିରି ବାକିରି କିଛି ନ ମିଳୁଛି, ତାହେଲେ ଗୋଟେ କାମ କରୁନ, ଆମର ଯାତ୍ରା ପାର୍ଟିକି ପଳଉନ। ମୁଁ ଶୁଣିଛି ଯାତ୍ରା ପାର୍ଟିରେ ବୁଢା ବୁଢା ହିରୋ ମାନଙ୍କୁ ବି ଲକ୍ଷ ଲକ୍ଷ ଟଙ୍କା ଦରମା ମିଳେ। ହଁ।
ସେଇ ଆଖି, ସେଇ ମୁହଁ, ସେଇ ଚେହେରା। ଆଚ୍ଛା, ତମ ନାଁ ସୋନା ନା?
ସୋନା? ସୋନା ପୁଣି କିଏ? ଓହୋ, ବୁଝିଲି ବୁଝିଲି ବୁଝିଲି, ବାବୁଙ୍କର ନିଶାଟା ଏଯାଏଁ କମିନି ଆଉ।
ନାଇଁ ନାଇଁ ନାଇଁ, ମୁଁ ଏକଦମ ଠିକ ଅଛି।
ମୁଁ ଜାଣେ, ବହୁତ ଭଲ ଭାବରେ ଜାଣେ। ନିଶାରେ ଥିଲେ ସବୁ ଝିଅମାନେ ପୁଅମାନଙ୍କୁ ପ୍ରେମିକା ପ୍ରେମିକା ଭଳିଆ ଲାଗନ୍ତି। ଆଚ୍ଛା ବାବୁ, ଗୋଟେ କଥା ପଚାରୁଛି, ସତ କହିବ। ହଁ, ତମେ ପ୍ରେମରେ ଫେଲୁଅର ହେଇ ମଦ ପିଉଛ ନା? ତମ ପ୍ରେମିକା ତମକୁ ଧୋକା ଦେଇଛି ନା?
Yes. No, no, no.
ନାଇଁ ନାଇଁ ଯଦି ଠିକ ଅଛି। ଆଉ ଯଦି ମତେ ମିଛ କହିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଗୋଟେ କଥା ମନେ ରଖନ୍ତୁ ବାବୁ, ମଦ ପିଇଲେ କେହି କାହାକୁ ଭୁଲି ପାରନ୍ତିନି କି ବାଟରୁ ଅବାଟକୁ ଗଲେ ଛାଡ଼ି ଚାଲି ଯାଇଥିବା ମଣିଷଟା କେବେ ଫେରି ଆସେନି।
ତାହେଲେ ତମେ କିଏ? ତମେ କଣ ମୋ ସୋନା ନୁହଁ?
ବାବୁ, ପୁରୁଣା ପ୍ରେମକୁ ଫେରି ପାଇବା କହିଲେ ନିଶା ନୁହେଁ ବାବୁ, ତପସ୍ୟା କରିବାକୁ ହୁଏ, ତପସ୍ୟା।
ନା ନା, ଇଏ ମୋ ସୋନା ନୁହଁ। ମୋ ସୋନା ହେଇଥିଲେ ସେ କଣ ମତେ ଚିହ୍ନି ନଥାନ୍ତା? ତା ରୁଦ୍ରକୁ ସେ ଜାଣିପାରି ନଥାନ୍ତା? ବା 5 ବର୍ଷର ଭଲ ପାଇବା। ହେଲେ ଏ ଝିଅ ତ କଥାରେ କଥାରେ ଠିକ ସେଇ କଥା କହୁଛି ଯୋଉ କଥା ମୋ ସୋନା କହେ।
ଇସ୍, ମୋ ଚାଳରେ।
କାହିଁକି କେଜାଣି ତମକୁ ଦେଖିଲା ପରେ ଲାଗୁଛି ମତେ ମୋ ତପସ୍ୟାର ଫଳ ଖୁବ୍ ଶୀଘ୍ର ମିଳିଯିବ। ସାତରଙ୍ଗ ନେଇ ଫେରିବ ଫଗୁଣ ଏ ମାନବେରଙ୍ଗୀ ସହରକୁ, କାହିଁକି ନା ତମ ପାଉଁଜିର ରୁଣୁଝୁଣୁ ଶବ୍ଦ, ତା ଭିତରେ ଅଛି ସେଇ ଅନ୍ଧାର ରାତିର ନୀରବ ସଙ୍ଗୀତ, ଆଉ ତୁମ କଥା ଭିତରେ ଅଛି ତମ ରାଗିଣୀ। ତମେ ମତେ ଛୁଇଁଦେଲ ନିଜେ, ଲକ୍ଷ ବର୍ଷର ଶୋଷକୁ ଆହୁରି ବଢେଇ ଦେଲ। ଆରେ ଆସ, ଏ ଛାଇ ଆଲୁଅର ଖେଳ ଭିତରୁ ମତେ।